କୋକୋଲି ମାଛ, ନଦୀ କୋକୋଲି। ଧୋଇ ଧୋଇ ତାକୁ ଆମେ ଦେଖନ୍ତୁ, ଏଇଟା ନଦୀ ମାଛ, ଏଇଟା କୁହନ୍ତି କୋକୋଲି ମାଛ। ଦେଖ କେତେ ବଡ଼ ବଡ଼ ଅଛି। ଲୁଣ ହଳଦୀ ଗୋଳେଇକି ତାକୁ ରଖିଛି ବର୍ତ୍ତମାନ। ତାପରେ ଆମେ କ'ଣ କରୁଛୁ ନା, ମୁଁ 2 ପିସ୍ ଭାଜିକି ମଧ୍ୟ ରଖିଛି। ପିଆଜ କଟା ସରିଲା, ରସୁଣ ଛେଚିଦେବା ଛଡ଼େଇକିନା। ଏଇଟା ଗରମ ମସଲା, ଏଇଟା ହେଉଛି ଚିକେନ ମସଲା, 2 ପ୍ୟାକେଟ୍ ନେଇଛି ମୁଁ ଚିକେନ ମସଲା। ଏଇଟା ହେଉଛି ଧନିଆ ଗୁଣ୍ଡ। ଏତିକି ପକେଇବା ଆମେ। ଚିକେନ ମସଲା 2ଟା ଦେଖେଇଛି, ପକେଇଲେ। ସବୁ ମସଲା ଗୁଣ୍ଡ ଯାକ ପକେଇଦେବା। ଗରମ ମସଲା, ଏ ଜିରା ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ। ଦେଖନ୍ତୁ, 1 ସ୍ପୁନ୍ ପଡ଼ିବ ଲଙ୍କା ଗୁଣ୍ଡ, ବେଶୀ ନୁହଁ। ଇଏ ହେଉଛି ହଳଦୀ, ହଳଦୀ ଗୁଣ୍ଡ। ଗ୍ୟାସ୍ ଲଗେଇଲି। ବର୍ତ୍ତମାନ ଆମେ କରେଇ ବସେଇଦେବା। ତେଲ ଟିକେ ତାତି ଯାଉ। କାଟିକି ପିଆଜ ଯେଉଁ ରଖିଥିଲି, କଟା ପିଆଜ ଯାକ ମୁଁ ବର୍ତ୍ତମାନ ତେଲ ତାତିଗଲାଣି, ପକେଇ ଦେଉଛି। ପିଆଜ ଦେଖ ଟିକେ ନାଲି ପଡ଼ି ଆସିଲାଣି। ପିଆଜଟା ମାନେ ଏମିତି ଅଳ୍ପ ହେଇଥିବ। ସେଟା କ'ଣ ମାନେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ଅଦା ରସୁଣକୁ ଆମେ କ'ଣ କରିବା, ଏଠି ପକାଇଦେବା। ପିଆଜ ଟିକେ ନାଲି ହେଇ ଆସିଲାଣି, ଅଦା ରସୁଣକୁ ପକାଇଦେବା। ଟିକେ କଞ୍ଚା ଥିବ ପିଆଜ, ଅଦା ରସୁଣ ପକାଇଲେ କ'ଣ ହେବ ନା, ପିଆଜକୁ ରସୁଣ ଅଦା ରସୁଣ ସେ ଠିକ୍ସେ ହେଇଯିବ। ଆଉ ଯଦି ପିଆଜଟା ବେଶୀ ପାଚିଯିବ, ତାହେଲେ ଅଦା ରସୁଣଟା ହେଇନଥିବ, ହେଲେ ପିଆଜ ପୋଡ଼ିଯିବ। ଦେଖନ୍ତୁ, ଅଦା ରସୁଣ ପିଆଜ ସମାନ ପୁରା ଇଏ ହେଇଗଲା, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ କ'ଣ କରିବା, ମୁଁ ସେଥିରେ ଅଳ୍ପ ପାଣି ଟିକେ ପକାଇବି, କାହିଁକିନା ମସଲା ପକାଇବି ନା। ପାଣି ଦେଖ ଫୁଟି ଆସିଲାଣି। ଏ ଯେଉଁ ସବୁ ମସଲା, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଏଇଟା ଗରମ ମସଲା, ଏଇଟା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ସବୁ ଇଏ କରି ରଖିଛି, ବାହାର କରିକି ଶୁଖିଲା ରଖିଛି। ମୁଁ ତାକୁ କ'ଣ କରିବି, ବର୍ତ୍ତମାନ ପକାଇଦେବି। କାହିଁକିନା ମସଲା ଗୁଣ୍ଡଟା ଟିକେ ସ୍ମେଲ୍ ଆସିବ। ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପକାଉଛି, ମୁଁ ପଛେ ପକାଇବି ଲୁଣ ବାଲାନ୍ସ ହିସାବରେ, ଅଳ୍ପ ପକାଇଛି।
ପାଣି ପକାଇଦେବା। ପୁରା ରେଡ଼୍ କଲର୍, ତା କଲର୍ ବାହାରି ଆସିଲାଣି ମସଲାର। ଦେଖନ୍ତୁ, କଲର୍ ଦେଖନ୍ତୁ ବାହାରି ଆସିଲାଣି, ହେଇଗଲାଣି। ମସଲାଟା ଭଲସେ ହେଇଗଲେ ତାର ଯେଉଁ ଧନିଆ ଗୁଣ୍ଡର ସ୍ମେଲଟା, ଜିରା ଗୁଣ୍ଡ ସ୍ମେଲଟା, ଏରା ସବୁ ପଳେଇବ। ଦେଖନ୍ତୁ, ମସଲା ହେଇଗଲା। ଜାଳ ଟିକେ ସିମ୍ କରିଦେବା, ବେଶୀ ଯେଉଁ ଜାଳ ଦେବାନି। ସେ ମସଲା ପାଚି ଆସିଲାଣି, ଦେଖ ତାର ଫ୍ଲେଭରଟା ପୁରା ବାହାରି ପଡ଼ିଲାଣି। ଦେଖ, ବଢ଼ିଆ ସେ ହେଇଯାଇଛି। ତାକୁ କ'ଣ କରିବା ନା, ଆମେ ମାଛ ଯେଉଁ ଭାଜିକି ରଖିଥିଲି, ଦେଖନ୍ତୁ, 2ଟା ମାଛ ଭାଜିଛି, ବଡ଼ ବଡ଼ ଯେହେତୁ ମାଛ ଅଛି, 2ଟା ଭାଜି ତାକୁ ଆମେ ପକାଇ ଦେଉଛୁ ଏଥିରେ। ଲୁଣ ତ ବିଲକୁଲ ପଡ଼ିନି, ତାକୁ ଆମେ ଲୁଣ ପକାଇବେ। ଲୁଣ ଦେଖ ଅଳ୍ପ ପକାଉଛି, କାହିଁକିନା ଯୋଡ଼େ ମାଛ ଯେହେତୁ ଅଳ୍ପ ଟିକେ ଲୁଣ ପକାଉଛି। ଅଳ୍ପ ଟିକେ ପାଣି ବି ଦେଇଦେବା। ଟିକେ ତାକୁ ଖାଲି ଟିକେ ସିଝିବା ପାଇଁ 5 ମିନିଟ୍ ଛାଡ଼। ଢାଙ୍କୁଣୀ ଘୋଡ଼େଇଦେବା। ଦେଖିବା ହେଲାଣି କ'ଣ, ଦେଖିଦେବା। ଟିକେ ନରମ ହେଇଗଲାଣି, ତାକୁ ଟିକେ ଲେଉଟେଇ ଦେବା ମାଛଟାକୁ। ଏଇ ହେଉଛି କୋକୋଲି ମାଛ ଫ୍ରାଏ। ଆଉ କୋକୋଲି ମାଛ ଫ୍ରାଏ ଟିକେ ନରମ ହେଇ ଆସିଲାଣି। ହେଇଗଲା କୋକୋଲି ମାଛ ଫ୍ରାଏ। ତାକୁ ଭାତ ସାଙ୍ଗେ ଖାଇବ, ରୁଟି ସାଙ୍ଗେ ଖାଇବ। ଏ ମାଛରେ କଣ୍ଟା ନାହିଁ, ଭଲ ମାଛ। ମୁଣ୍ଡରେ ଖାଲି କଣ୍ଟା ରହେ, ଦେହରେ କିନ୍ତୁ କୌଣସି କଣ୍ଟା ନଥିବ। ଛୋଟ ଛୁଆ ବି ଖାଇବାକୁ ବି ଭଲ ପାଆନ୍ତି ଏ ମାଛ। ବଢ଼ିଆ ଲାଗୁଛି। ଏମିତି ବନେଇବେ, ଖାଇବେ, ଲାଗିବ। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। କୋକୋଲି, ନଦୀ କୋକୋଲି ମାଛ ବଢ଼ିଆ ଲାଗୁଛି।